ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ମୁଁ କ'ଣ କହିବି ବା କହିବାକୁ ଯାଉଛି, ଯାହା ମୁଁ ଦେଖେଇବି, ମୁଁ ଏ ସହିତ 100% ଏକମତ। ଏ ଭାଇ ହେଲେ ବବି ଭାଇ ଫ୍ୟାନ୍ କ୍ଲବ୍। ଏ ବବି ଭାଇ ଫ୍ୟାନ୍ କ୍ଲବ୍ ସୋସିଆଲ ମିଡ଼ିଆରେ ଯାହା ଛାଡ଼ିଛନ୍ତି, ମୁଁ କହିବି ସିଏ କ'ଣ କହିଛନ୍ତି? ତ୍ରିବାର ସତ୍ୟ, ଇଏ ଶତବାର ସତ୍ୟ, 100 ଭାଗ ସତ୍ୟ। ୟାଠାରୁ ଆଉ କିଛି ସତ ନାହିଁ। କ'ଣ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଆପଣ ବି ମୋ ସହିତ ରାଜି ହେବେ। କ'ଣ ଏକଥା ସତ, ନବୀନ ବାବୁ ଗଲା 2 ବର୍ଷରେ ଯାହା କରିଛନ୍ତି ସ୍ୱାଧୀନତା ପରଠାରୁ ତାହା ହୋଇନଥିଲା। ମାନ କି ନ ମାନ, କେବଳ ନବୀନ। ମୋଲା ଏଇଠି ତ ମାରିଦେଲା, ମାରିଦେଲା। ଅର୍ଥାତ୍ ଲାଷ୍ଟ 2 ବର୍ଷ, 24ଟାକୁ ଛାଡ଼ନ୍ତୁ, 22 ଆଉ 23, ଆଉ ଯେଉଁ 22 ବର୍ଷ, ସେ ଯେଉଁ 2000ରୁ 2022, ତାହେଲେ ଜଣାପଡ଼ିଲା ଇଏ ଭାଇ ସିନା କିଏ ବବି ଭାଇ ଫ୍ୟାନ୍ କ୍ଲବ୍, ଇଏ ବବି ଭାଇଙ୍କର ଫ୍ୟାନ୍ ହେବାକୁ ଯାଇକିରି ଇଏ କିନ୍ତୁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭାରି ବଦନାମ କରିଦେଲେ, ଭାରି ବଦନାମ କରିଦେଲେ। ଇଏ ପରୋକ୍ଷରେ କହିଦେଲେ ଯେ 22 ବର୍ଷ ନବୀନ ବାବୁ ଅକର୍ମା, ନିଷ୍କର୍ମା, ତାଙ୍କ ଦ୍ୱାରା କିଛି ଶାଗ ସିଝିନି, ସେ କିଛି କରିନାହାନ୍ତି। 2 ବର୍ଷ ୟାଙ୍କର ଟିକେ ସାହସ ଅଭାବ ହେଇଗଲା। ଇଏ ଯଦି କହିଥାନ୍ତେ ଯେ ପାଣ୍ଡିଆନ ବାବୁଙ୍କ ଯୋଗୁଁ ଲାଷ୍ଟ 2 ବର୍ଷରେ ଯାହା ହେଲା, ନବୀନ ବାବୁଙ୍କ 22 ବର୍ଷରେ ତାହା ହେଇନାହିଁ, ସେଇଟା ଯଦି କହିଥାନ୍ତେ ତାହେଲେ ଏଇଟା ତ୍ରିବାର ସତ୍ୟ କ'ଣ? ଏକୁ ତ ସଞ୍ଜ ସକାଳେ ଦ୍ୱିପହରେ ଏକୁ କହନ୍ତି ସତ୍ୟ, ସତ୍ୟ, ସତ୍ୟ। ବୁଝିଲେ କି ନାହିଁ? ଇଏ ବାବୁ ପାଣ୍ଡିଆନଙ୍କ ନାଁ ଧରିବାକୁ ବି ସାହସ କରିପାରୁନାହାନ୍ତି। ନବୀନ ବାବୁ ଜଣେ ନିଷ୍କର୍ମା ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଥିଲେ ବୋଲି କହି ବି ପାରୁନାହାନ୍ତି। ଏଇଟା ଟିକେ ଆମକୁ ବାଧୁଛି। ଲେଖିଦେଇଥିଲେ କ'ଣ ହେଇଥାନ୍ତା? ଏକଥା ସତ, ନବୀନ ବାବୁ ନୁହେଁ ଛକି, ପାଣ୍ଡିଆନ ବାବୁ ଗଲା 2 ବର୍ଷରେ ଯାହା କରିଛନ୍ତି ସ୍ୱାଧୀନତା ପରଠାରୁ ତାହା କେବେ ହୋଇନଥିଲା। ମାନ କି ନ ମାନ, କେବଳ ପାଣ୍ଡିଆନ। ନା ଆପଣମାନେ କ'ଣ କହୁଛନ୍ତି?